ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପୁଣି ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବହୁ ପାଣିପାଗ ସଂସ୍ଥାର ମଡେଲରୁ ପୂର୍ବାନୁମାନ। ଆସନ୍ତା ସପ୍ତାହରେ ବାତ୍ୟା ତାମିଲନାଡୁ କିମ୍ବା ଆନ୍ଧ୍ରକୁ କରିବ ହିଟ୍। ସାଇକ୍ଲୋନ୍ ହେଲେ ନାଁ ରହିବ ସେନ୍ୟାର। 22ରେ ଲଘୁଚାପ, 24ରେ ଡିପ୍ରେସନ୍ ନେଇ ଆଇଏମ୍ଡିର ଆକଳନ। ହିଡମା ନିପାତର ଦିନକ ପରେ ଟଳିଲା 1.5 କୋଟିର ଇନାମୀ ମାଓ ଲିଡର। ଏନକାଉଣ୍ଟରରେ ସିପିଆଇଏମ୍ ମହାସଚିବ ଦେବଜୀ ନିହତ। ଆନ୍ଧ୍ର ଅଲୁରି ସୀତାରାମ ରାଜୁ ଜଙ୍ଗଲରେ ଏନକାଉଣ୍ଟରରେ 7 ନକ୍ସଲ ମୃତ। ଦେବଜୀ ମୃତ୍ୟୁ ପରେ ଲାଲବାହିନୀରେ ନେତୃତ୍ୱ ସଙ୍କଟ। ସେପଟେ ଆନ୍ଧ୍ର ପୋଲିସ ଗିରଫ କଲା 50 ହାର୍ଡକୋର ନକ୍ସଲ। ଆଗକୁ ବଢ଼ିଲା କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ। 8300 କୋଟିର ବ୍ୟୟବରାଦକୁ କେନ୍ଦ୍ର ଅର୍ଥ ବିଭାଗର ଅନୁମୋଦନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାମେଶ୍ୱରଠାରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କଠାରୁ ପାରାଦୀପ ହେବ ଡବଲ ଲେନ୍ ରାସ୍ତା। ପ୍ରକଳ୍ପ ପାଇଁ ସରିଛି 60ରୁ 70% ଜମି ଅଧିଗ୍ରହଣ। ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। 2027 ଜନଗଣନା ଆଧାରରେ ନିର୍ଦ୍ଧାରିତ ହେବ ତହସିଲ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲ ବିଭାଜିତ କରି ହେବ ଛୋଟ ତହସିଲ। ଦୁଇ ପଞ୍ଚାୟତ ପାଇଁ ହେବ ଗୋଟିଏ ଆର୍ଆଇ ସର୍କଲ। ନୂଆ ତହସିଲ ହେଲେ କମିବ କର୍ମଚାରୀଙ୍କ କାର୍ଯ୍ୟ ବୋଝ। ଶିମିଳିପାଳର ମହାବଳ କାଳିଆ ଅଭୟାରଣ୍ୟରେ ବାଘ ବଂଶ ବଢ଼ାଇବାରେ ପ୍ରମୁଖ ଭୂମିକା। ବାଘ ସଂଖ୍ୟା 6ରୁ 30କୁ ବଢ଼ାଇବାରେ ରହିଛି ମହତ୍ତ୍ୱପୂର୍ଣ୍ଣ ଯୋଗଦାନ। ସୋସିଆଲ ମିଡିଆରେ କାଳିଆର ଭିଡିଓ ସେୟାର କଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। କୋର୍ ଏରିଆରେ ନିର୍ଭୟରେ ବୁଲୁଛି 12 ବର୍ଷୀୟ କାଳିଆ। Mission Bangladeshi all out. ରାଜ୍ୟରେ ଜୋରଦାର ହେଲା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ। ଜଗତସିଂହପୁରରେ ଅଟକ ବାଂଲାଦେଶୀଙ୍କ ହେଉଛି ପରିଚୟ ଯାଞ୍ଚ। ବୈଧ କାଗଜପତ୍ର ନଥିଲେ କାହାରିକୁ ରହିବାକୁ ଦିଆଯିବନି, କହିଲେ ଆଇନ ମନ୍ତ୍ରୀ। ଏବଂ ନୂଆ ରୂପରେ ବଡ଼ ପର୍ଦ୍ଦାକୁ ଆସିବ ଶୋଲେ। ଅନକଟ୍ ଭର୍ସନରେ ରିଲିଜ୍ ହେବ ଶୋଲେ ଦ ଫାଇନାଲ କଟ୍। ସୋସିଆଲ ମିଡିଆରେ ଆସିଲା ୟୁନାଇଟେଡ୍ ପ୍ରଡ୍ୟୁସର୍ସ ସିପି ଫିଲ୍ମସର ପୋଷ୍ଟର। 50 ବର୍ଷ ତଳର ମୂଳ କାହାଣୀ ଏବଂ ମୂଳ ସିନ୍କୁ 4K ଓ ଡଲବି 5.1 ସାଉଣ୍ଡରେ ଦେଖିବେ ଦର୍ଶକ। ଡିସେମ୍ବର 12ରେ ଦେଶର 1500 ଥିଏଟର୍ସରେ କରିବ ମୁକ୍ତିଲାଭ।